News.
ଯଶଃ ପ୍ରାପ୍ନୋତି କେବଲಂ ଦେବାନ୍ ପିତୃନ୍ ମନୁଷ୍ୟାଂଶ୍ଚ ଗୁରୁନ୍ ଅତିଥି ପଞ୍ଚମ। ଏଥି ଭିତରୁ ଜଣେ ହେଲେ ଅତିଥି। ଯେ ଅତିଥିକୁ ସମ୍ମାନିତ କରାଏ ଏବଂ ସମ୍ମାନ ଜଣାଏ, ସେ ଯଶ ଲାଭ କରେ। ତେଣୁ ବେଦ କହେ, ଅତିଥି ଦେବୋ ଭବ। ସେହି ପରମ୍ପରାକୁ ଆଗେଇ ନେବା ନେଇ ମୁଁ ପଣ୍ଡା ସାର୍ଙ୍କ ଦକ୍ଷିଣ ବାମ ପାର୍ଶ୍ୱରେ ବସିଥିବା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଆଜିର ସଭାପତି ସଞ୍ଜୟ ସାର୍ଙ୍କୁ ସ୍ୱାଗତ ଜଣାଉଛି। ସଞ୍ଜୟ ଏକ ଏମିତି ନାମ ଯାହା ମହାଭାରତରୁ ଆରମ୍ଭ ହୋଇଥାଏ, ଯିଏ ଲାଇଭ୍ ଟେଲିକାଷ୍ଟର ପ୍ରଥମ ପରିଚୟ। ସେହିପରି ସରକାରଙ୍କର ଯାବତୀୟ କାର୍ଯ୍ୟକୁ ସ୍କୁଲରେ ପରିସ୍ଫୁଟିତ କରିବା, ସ୍କୁଲରେ ପରିଚାଳନା କରିବା ତାଙ୍କର ଦାୟିତ୍ୱ ଏବଂ ସେ ଅକୁଣ୍ଠିତ ଚିତ୍ତରେ ସବୁକିଛି କରନ୍ତି ଏବଂ ତାର ସମାଧାନ କରନ୍ତି। ତେଣୁ ତାଙ୍କୁ ଏ ମଞ୍ଚକୁ, ତାଙ୍କୁ ଏ ସଭାକୁ ଏ ବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଉଛି। ତାଙ୍କର ବାମ ପାର୍ଶ୍ୱରେ ବସିଥାନ୍ତି ଯେ ସେ ହେଉଛନ୍ତି ଶରତ କୁମାର, ଯିଏ ଦେବବୈଦ୍ୟ। ବାସ୍ତବରେ ଫକୀରପୁର ୱାର୍ଡ ନମ୍ବର 9ର କାଉନସିଲର ଭାବେ ସେ ପରିଚୟ। ସେ କ'ଣ, ତାଙ୍କର ପରିବାର ସମସ୍ତେ ବିଦ୍ୟାଳୟ ପାଇଁ ସମର୍ପିତ। ଯେକୌଣସି ଗୋଟେ ସୁଖ ଦୁଃଖ, ଭଲ ମନ୍ଦ ସବୁଥିରେ ସେ ଉପସ୍ଥିତ ହୁଅନ୍ତି, ଆମକୁ ସହଜ ସହଯୋଗର ହାତ ବଢ଼ାନ୍ତି। ତେଣୁ ଏ ମଞ୍ଚକୁ ତାଙ୍କୁ ସ୍ୱାଗତ କରୁଛି, ଏ ସଭାକୁ ମଧ୍ୟ ସ୍ୱାଗତ କରୁଛି ଏବଂ ସମ୍ମାନିତ ଆସନ ଅଳଙ୍କୃତ ହେବା ପାଇଁ ସ୍ୱାଗତ ଜଣାଉଛି। ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ଆନନ୍ଦପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ସୁଶ୍ରୀ ରଜନୀ ରାଣୀ ଖଟୁଆ ମହୋଦୟ। ସେ ଆମର ଅତି ପରିଚିତ, ଏ ଫକୀରପୁର ନିବାସୀ ଅଟନ୍ତି। ତେଣୁ ତାଙ୍କର ପରିଚୟ ଦେବା ଅନାବଶ୍ୟକ, ତେଣୁ ତାକୁ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କୁ ସମ୍ମାନିତ ଅତିଥି ଭାବେ ଆସନ ଅଳଙ୍କୃତ କରିବା ପାଇଁ ତାଙ୍କୁ ଅନୁରୋଧ କରୁଛି ଏବଂ ସ୍ୱାଗତ କରୁଛି। ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ଆନନ୍ଦପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ହରିହର ଦଳାଇ। ନାମ ଯେମିତି କାମ ସେମିତି, ଦୁଇ ନାମର ସମ୍ମିଶ୍ରଣ, ହରି ଓ ହର, ଯିଏ ଶାନ୍ତ କାନ୍ତର ପ୍ରତୀକ ଏବଂ କ୍ରୋଧର ମଧ୍ୟ ପ୍ରତୀକ। କିନ୍ତୁ ସେ କେବେ ବିରକ୍ତ ହେବାର ମୁଁ କାହିଁ ଅନୁଭବ କରିନାହିଁ, କେବେ ବି ଦେଖିନାହିଁ। ତେଣୁ ତାଙ୍କୁ ମୁଖ୍ୟ ଅତିଥି ଆସନ ଅଳଙ୍କୃତ ହେବା ପାଇଁ ଅନୁରୋଧ କରୁଛି ଏବଂ ଏ ବିଦ୍ୟାଳୟ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି। ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ଆଜିର ପ୍ରବେଶ ଉତ୍ସବ ଖଡ଼ିଛୁଆର ଯେ ନୋଡାଲ ଅଫିସର ରଶ୍ମିରଞ୍ଜନ ସାହୁ ମହୋଦୟ, ଯିଏକି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଭାର ଗ୍ରହଣ କରିଛନ୍ତି। ତେଣୁ ତାଙ୍କୁ ଏ ମଞ୍ଚକୁ, ଏ ବିଦ୍ୟାଳୟକୁ ମଧ୍ୟ ସ୍ୱାଗତ ଜଣାଉଛି ଏବଂ ବିଶିଷ୍ଟ ଅତିଥି ଆସନ ଅଳଙ୍କୃତ ହେବା ପାଇଁ ଅନୁରୋଧ କରୁଛି ଏବଂ ସ୍ୱାଗତ। ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି, ଆମକୁ ପରିଚୟ ଦେବା ଦରକାର ନାହିଁ, ମା ଆଗରେ ମାମୁଁ ଘରେ କହିବା କଥା ଯାହା, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମେନ୍ଦ୍ରନାଥ ମହାନ୍ତି ମହୋଦୟଙ୍କ ପରିଚୟ ଦେବା ସେୟା। ତାଙ୍କୁ ମୁଖ୍ୟ ବକ୍ତା ଭାବେ, ମୁଖ୍ୟ ବକ୍ତା ଏବଂ ଭାବେ ଆସନ ଅଳଙ୍କୃତ ହେବା ପାଇଁ ସ୍ୱାଗତ ଜଣାଉଛି ଏବଂ ବିଦ୍ୟାଳୟ ତରଫରୁ ତାଙ୍କୁ ଅଶେଷ ଅଶେଷ ସ୍ୱାଗତ। ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ, ଯାହାକୁ CRCC ଭାବେ ଆମେ ଜାଣିଛନ୍ତି, ସେ ହେଉଛନ୍ତି ପ୍ରଭଞ୍ଜନ ପାଢ଼ୀ ମହୋଦୟ, ଯିଏ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ, ଯେକୌଣସି ମୁହୂର୍ତ୍ତରେ, ଦିନ କ'ଣ ସନ୍ଧ୍ୟା କ'ଣ, ଯେକୌଣସି ମୁହୂର୍ତ୍ତରେ ଆମେ ଫୋନ୍ କରି ଫୋନ୍ ଉଠାନ୍ତି ଏବଂ ଆମର ସମସ୍ୟାକୁ ଯତ୍କିଞ୍ଚ ଚେଷ୍ଟା କରନ୍ତି ସମାଧାନ କରିବା ପାଇଁ। ନାମ ଯେମିତି କାମ ଯେମିତି, ପ୍ରଭଞ୍ଜନ ପବନ, ଅର୍ଥାତ୍ ପବନ ଯେ ଦ୍ରୁତ ଗତିରେ ମାଡ଼ି ଆସେ, ଠିକ୍ ସେମିତି ସବୁ ସମୟରେ ଆମ ସ୍କୁଲ ଆସି ପଦାର୍ପଣ କରନ୍ତି ଏବଂ ସରକାରଙ୍କର ଯେତେ କାର୍ଯ୍ୟକ୍ରମ ରହିଛି ତାକୁ ସଫଳ ରୂପାୟନ କରିବାରେ ସାହାଯ୍ୟ କରନ୍ତି। ତାଙ୍କୁ ସମ୍ମାନିତ ଅତିଥି ଭାବେ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି, ସ୍ୱାଗତ ଜଣାଉଛି। ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ଏ ବିଦ୍ୟାଳୟର ବିଦ୍ୟାଳୟ ପରିଚାଳନା ସମିତିର ଚେୟାରମ୍ୟାନ ଭାବଗ୍ରାହୀ ମଳିକ ମହୋଦୟ। ତାଙ୍କର ପରିଚୟ ଦେବା ଅନାବଶ୍ୟକ। ବାସ୍ତବରେ ସେ ଆମର ଅତି ପରିଚୟ। ପ୍ରତ୍ୟେକ ମୁହୂର୍ତ୍ତରେ ବିଦ୍ୟାଳୟର ଯେକୌଣସି ସମସ୍ୟାକୁ ସମାଧାନ କରିବା ସେ ଲକ୍ଷ୍ୟ। ତ ତାଙ୍କୁ ସମ୍ମାନିତ ଅତିଥି ଭାବେ ସମ୍ମାନିତ ଅତିଥି ଆସନ ଅଳଙ୍କୃତ ହେବା ପାଇଁ ଅନୁରୋଧ କରୁଛି ଏବଂ ତାଙ୍କୁ ଏ ବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଉଛି। ଯାହା ହଉ, ସାର୍ଙ୍କ, ସଞ୍ଜୟ ସାର୍ଙ୍କୁ ଅନୁରୋଧ କରିବି, ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚର କାର୍ଯ୍ୟକ୍ରମକୁ, ସଭାର କାର୍ଯ୍ୟକ୍ରମକୁ ଆଗେଇ
ଧନ୍ୟବାଦ।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।